ସ୍ନେହା ଅନୁଷ୍ଠାନର ନିଆରା ରଜ ପାଳନ। ଭୁବନେଶ୍ୱର ଉପକଣ୍ଠ ସାଲିଆ ସାହିରେ ସବୁ ବର୍ଗର ମହିଳା, ଛାତ୍ରୀ, କୁଆଁରୀମାନଙ୍କୁ ନେଇ ଅଭିନବ ଢଙ୍ଗରେ ରଜ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତା କରି ସେମାନଙ୍କ ଦକ୍ଷତାକୁ ପରଖି ମୂଲ୍ୟାୟନ କରାଯାଇଥାଏ। ଏଥିରେ 400ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିବା ବେଳେ 9ଟି ସାହିରୁ ସାଧାରଣ ମହିଳା ଅଂଶଗ୍ରହଣ କରିଥିବା ଲକ୍ଷ୍ୟ କରାଯାଇଛି। ଚଳଚ୍ଚିତ୍ରର ଚର୍ଚ୍ଚିତ ଅଭିନେତ୍ରୀ ଉଷାଶ୍ରୀ ମିଶ୍ର ଓ ଆଇନଜୀବୀ ବବିତା ସୁଆର ମଞ୍ଚାସୀନ ଥିଲେ। ସନ୍ଧ୍ୟାଟି ଅତ୍ୟନ୍ତ ମନୋରମ ଥିଲା। ସାଲିଆ ସାହି ମୋ ସାହି, ମୋ ପରିବାର ଏଇଟା, ମୁଁ ସବୁବେଳେ ଏଠାକୁ ଆସେ। ଚେଷ୍ଟା କଲେ ଏ ବସ୍ତି ପିଲାମାନେ ବହୁ ଆଗକୁ ଯାଇପାରିବେ, ଉଷାଶ୍ରୀ ବାର୍ତ୍ତା ବାଢ଼ିଥିଲେ।
ଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ମୋ ତରଫରୁ। ସାଲିଆ ସାହି ମୋ ପାଇଁ ନୂଆ ଜାଗା ନୁହେଁ। ମୁଁ କଲେଜ ବା ପାଠ ପଢ଼ୁଥିବା ବେଳଠୁ ଏଠିକି ଆସୁଛି। ଆଉ ସ୍ନେହ ହେଉଛି ପରିବାରର ଜାଗା। ତେଣୁ ସାଲିଆ ସାହିର ଯେତେ ବାସିନ୍ଦା ଅଛନ୍ତି, ସେମାନେ ମୋର ଜଣେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ବୋଲି ମୁଁ କହିବି। ଆଉ ପ୍ରତିବର୍ଷ ମୋର ରଜ ଏଇଠି ପ୍ରାୟ କଟେ। ଆଉ ମୁଁ ସେମାନଙ୍କ ସାଙ୍ଗରେ ଖାଇବା, ପିଇବା, ଖେଳିବା, କିଛି ନୂଆ ଶିଖିବା ସବୁ ସବୁ ବର୍ଷ ଆସିକି କରେ। ସୋ ଏ ବର୍ଷ ବି ମଧ୍ୟ ଆସିଛି। ଆଉ ସ୍ନେହର ଏଇଟା ହେଲା ପ୍ରାଙ୍ଗଣ। ବହୁତ ଭଲ ଲାଗେ ଯେ ଏଇ ଗୋଟେ ଜାଗାରେ ସାଲିଆ ସାହିର ବହୁତ ଲୋକମାନେ, ବହୁତ କମିଟିଜ୍, ବହୁତ ସଂସ୍ଥା, ବହୁତ ପ୍ରକାର ପାର୍ଟିସିପେଣ୍ଟସ୍ ମାନେ ଆସିକିରି ଏଇଠି ପାର୍ଟ ନିଅନ୍ତି, ମଜା କରନ୍ତି, ତାପରେ ନିଜ ଟ୍ୟାଲେଣ୍ଟ ଦେଖାନ୍ତି। ଏଇଟା ଗୋଟେ ଜାଗା ଯେଉଁଟା ଆମେ ମାନେ ଖୁସି ବାସ ହେଇପାରୁ। ସେଥିଲାଗି ବହୁତ ବହୁତ ଧନ୍ୟବାଦ ସ୍ନେହକୁ।
ଆଜି ଷ୍ଟାର ମାନେ ସବୁ ଖାଲି ବଡ଼ ବଡ଼ ଇଭେଣ୍ଟରେ ଦେଖିବାକୁ ମିଳୁଛନ୍ତି, କିନ୍ତୁ ଆପଣ ଏଠି, ତାର କାରଣ ଆପଣ କ'ଣ ଏଠି ଏତେ ଖୁସି ପାଉଛନ୍ତି? ଆଜି ସବୁ ଷ୍ଟାର ସବୁ ବଡ଼ ବଡ଼ ଇଭେଣ୍ଟରେ ଅଛନ୍ତି, ଆମେ ଯେତେ ଜାଗା
ମୋର ବଡ଼ ବଡ଼ ଷ୍ଟାରଙ୍କ ସାଙ୍ଗରେ କିଛି ଇଏ ନାହିଁ। ସେମାନେ ଯିବା ଉଚିତ ବି, ଯିବା ବି ଉଚିତ।
ନାଇଁ, ଆପଣ ବି
ହଁ, ନାଇଁ, ମୋର କହିବା କଥା ସେମାନେ ଯିବା ବି ଉଚିତ, କିନ୍ତୁ ସ୍ନେହ ମୋର ଫ୍ୟାମିଲିର ଜାଗା ତ ତେଣୁ ମୁଁ ଏଇଠି ବାର ବାର ପ୍ରତିବର୍ଷ ଆସିଛି। ଆଉ ମୁଁ ଆଉ କେଉଁ ରଜ ପ୍ରୋଗ୍ରାମରେ କେବେ କୁଆଡ଼େ ଯାଏନି, ମୁଁ ଏଇଠିକି ହିଁ ଆସେ। ସୋ this is କ'ଣ କହିଲେ, ଏଇଟା ଗୋଟେ ହୋମଲି ମୋତେ ଲାଗେ, ଘରକୁ ଘରେ ହିଁ ହେବା ଭଳିଆ। ସୋ ସେଥିଲାଗି ମୁଁ ଏଇଠି ବାର ବାର ହିଁ ଆସେ। ଆଉ କିଛି ଉଦ୍ଦେଶ୍ୟରେ ଆସେନି, ଟିକେ ଏନ୍ଜୟ କରେ ସେଇଆ।
ସ୍ୱାର କ୍ରିମିନାଲ। ମୁଁ ସାଲିଆ ସାହି ସହିତ ଜଡ଼ିତ ଅଛି, ତାଙ୍କ ସହିତ କାମ କରେ, ତାଙ୍କର ଭଲ ମନ୍ଦ କଥା ବୁଝେ, ସେମାନଙ୍କୁ ଯେବେ ଯେବେ ସଜେସନ୍ ଦରକାର ଆଇନକୁ ନେଇକି ମୁଁ ତାଙ୍କ ପାଇଁ ସବୁବେଳେ ଠିଆ ହେଇ ଆସିଛି। ଏବେ ଆଜି ଗୋଟେ ଏତେ ବଡ଼ ସମୟରେ ସେମାନେ ମୋତେ ଡାକିଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ରଜ, ମ୍ୟାଡ଼ାମ୍ କହିଲା ଭଳି, ଆମର ଏଇଟା ଗୋଟେ ଟାଇମ୍ ଯେଉଁଠିକି ଆମେ ଝିଅମାନଙ୍କୁ ପ୍ୟାମ୍ପର କରାଯାଏ ଆଉ ଆମେମାନେ ଏଇ ସମୟରେ ଆମକୁ ଗୋଟେ ଛୁଟି ମିଳିଥାଏ, ଆମକୁ ଘରେ କିଛି କାମ କରିବାକୁ ପଡ଼େନି, ଆମେ ପିଠାପଣା ଖାଉ, ବୁଲୁ, ମଜା କରୁ। ତେଣୁ ଆଜି ଏତେ ସମସ୍ତଙ୍କ ସହିତ ମୋତେ ମଜା କରିବାକୁ ସୁଯୋଗ ମିଳିଛି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ରଜ ଭଳି କାର୍ଯ୍ୟକ୍ରମ ଏମିତି ଗୋଟେ ଅନୁଷ୍ଠାନରେ ଆପଣ ଆରେଞ୍ଜ କରିଛନ୍ତି?
ଆଜ୍ଞା, ଦେଖନ୍ତୁ, ଏଇ ଯେଉଁ ରଜ ମଉଜ 2023 କାର୍ଯ୍ୟକ୍ରମ, ଏଇଟା ଗୋଟେ ନୂଆ କଥା ନୁହେଁ। ସାଲିଆ ସାହିରେ ଆମେ ବିଗତ ବହୁତ ବର୍ଷ ଧରିକି ରଜ ମଉଜ 2023 କାର୍ଯ୍ୟକ୍ରମ ପ୍ରତିବର୍ଷ ରଜରେ ଆମେ ପାଳନ କରିଆସୁ। ଏଥିରେ ପ୍ରାୟ ଆଜିର କାର୍ଯ୍ୟକ୍ରମରେ 300 ଛୁଆ, ମହିଳା, କିଶୋର କିଶୋରୀ ଭାଗ ନେଇଛନ୍ତି। ଏଇ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆମ ସ୍ନେହ ଅନୁଷ୍ଠାନର ଖାସ କରିକି ଯେଉଁ ବସ୍ତିରେ ରହୁଥିବା କିଶୋର କିଶୋରୀ ଛୁଆମାନେ ଆଉ ମହିଳାମାନଙ୍କର ଭିତରେ ଯେଉଁ ଲୁକ୍କାୟିତ ପ୍ରତିଭା ରହିଛି, ତା'ର ବିକାଶ କରିବା ସହିତ ସେମାନଙ୍କ ଭିତରେ ଥିବା ଆତ୍ମବିଶ୍ୱାସର ବିକାଶ କରିବା। ଆଉ ଗୋଟେ କଥା ଦେଖନ୍ତୁ, ଏଇ ରଜ ପର୍ବ ଆମେମାନେ ଆମ ସମାଜରେ, ଓଡ଼ିଶା ସମାଜରେ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରଜରେ ଆମର ପୃଥିବୀ ମାତା ରଜସ୍ୱଳା ହେଇଥାଏ, ତ ଆମେ ସେଥିପାଇଁ କେତେ ବଡ଼ ପର୍ବ ପାଳୁଛେ ଆଉ ତାଙ୍କୁ କେତେ ସମ୍ମାନ ଦେଉଛେ। କିନ୍ତୁ ଆମ ସମାଜରେ ଆଜି ବି ଯଦି ଗୋଟେ କିଶୋରୀ ବା ବଧୂ କି ଝିଅଟିଏ ଯେତେବେଳେ ରଜସ୍ୱଳା ହେଉଛି, ତାକୁ ସେହିପରିକା କୁଶିକ୍ଷା ଅଭାବରୁ ଆମ ସମାଜରେ କିନ୍ତୁ ତାକୁ ବାଞ୍ଛିତ କରିକି ରଖାହେଉଛି ଏବଂ ସେ ବିଭିନ୍ନ ଏଇ କୁସଂସ୍କାର ଆଉ ଅଶିକ୍ଷା, ଅନ୍ଧବିଶ୍ୱାସ ଯୋଗୁଁ ବେଳେବେଳେ ବିଭିନ୍ନ ପ୍ରକାର ଯୌନ ସଂକ୍ରମଣରେ ମଧ୍ୟ ସଂକ୍ରମିତ ହେଉଛି। ତ ଆଜିର ଏଇ ରଜ କାର୍ଯ୍ୟକ୍ରମ ସ୍ନେହ ଅନୁଷ୍ଠାନ ଯେଉଁ ପାଳନ କରୁଛି, ଏହି ମହିଳାମାନଙ୍କର ସ୍ୱାସ୍ଥ୍ୟର ବିକାଶ ଦିଗରେ ଏବଂ ମହିଳାମାନଙ୍କର ନାରୀର ନାରୀତ୍ୱର ବିକାଶ ଦିଗରେ ଆମେ ଏହାକୁ ଉତ୍ସର୍ଗୀକୃତ କରୁଛୁ। ଧନ୍ୟବାଦ।
ଲାଗୁଛି ଯେ ମୋ ନାଁ ଦିବାକର ମହାଳି, ମୁଁ କୋଅର୍ଡ଼ିନେଟର ଅଛି ସ୍ନେହ ଅର୍ଗାନାଇଜେସନରେ। ଦୀର୍ଘ ଦିନ ଧରି କାମ କରୁଛି ଏ ସାଲିଆ ସାହି ଲୋକମାନଙ୍କ ପାଇଁ। ଆମେ ଆଜି ବହୁତ ଖୁସି ଲାଗୁଛି ଯେ ପିଲାମାନେ ଆସିଛନ୍ତି, ଲୋକମାନେ ଆସିଛନ୍ତି। ସକାଳ 8ଟାରୁ ପୁଚି ଖେଳ, ତାଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳ ଅଛି, ଯେ ଚକୋଲେଟ୍ ଡିଆଁ, ବିଭିନ୍ନ ପ୍ରକାର ଖେଳ ଅଛି ଏବଂ ବହୁତ ଲୋକ ଆସୁଛନ୍ତି। ଆପଣମାନଙ୍କର ଯେଉଁ ମିଡ଼ିଆ ଭାଇମାନେ ଏବଂ ବହୁତ ସିନେ କଳାକାରମାନେ ସମସ୍ତେ ଆସୁଛନ୍ତି, ତାଙ୍କ ସହିତ ମିଶୁଛନ୍ତି। ଦୋଳି ବି ଲାଗିଛି, ଦୋଳି ଖେଳୁଛନ୍ତି, ଖୁସିରେ ଅଛନ୍ତି, ବହୁତ ବିନ୍ଦାସରେ ଅଛନ୍ତି। ଆଜି ବହୁତ ଆନନ୍ଦ ଲାଗୁଛି।